ରାଜ୍ୟରେ ଆଇନଶୃଙ୍ଖଳା ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଆଇନଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜେଡି ଅଭିଯୋଗ କରିଛି। ଏ ସରକାରରେ ମହିଳା ସୁରକ୍ଷିତ ନାହାନ୍ତି। ଅପରାଧୀଙ୍କ ହାତରେ ଓଡ଼ିଶାର ଶାସନ ଭାର ଚାଲିଛି। ମହିଳାମାନେ ଅସୁରକ୍ଷିତ ଥିବା ବିଜେଡି ବିଧାୟକ ଧ୍ରୁବ ସାହୁ ଅଭିଯୋଗ କରିଛନ୍ତି। ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଏହା କହିବା ସମୀଚୀନ ନୁହେଁ। ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ପୋଲିସ ଫ୍ରି ହ୍ୟାଣ୍ଡରେ କାମ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ପୂର୍ବ ବିଜେଡି ସରକାର ସମୟରେ କ'ଣ ହେଉଥିଲା ସେ କଥା ସେମାନେ ଜାଣିଛନ୍ତି। ନିଜ ଦୋଷକୁ ବିଜେପି ସରକାର ଉପରେ ଲଦିବା ପାଇଁ ଅପଚେଷ୍ଟା କଲେ କିଛି ଫଳ ମିଳିବ ନାହିଁ। ଲୋକେ ଜାଣିଛନ୍ତି ଆଇନଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଏଠି କେହି ସୁରକ୍ଷିତ ନାହାନ୍ତି। ନା ନାବାଳିକ ସୁରକ୍ଷିତ ଅଛନ୍ତି, ନା ଆଦିବାସୀ ମହିଳା ସୁରକ୍ଷିତ ଅଛନ୍ତି, ନା ସାଧାରଣ ବର୍ଗର ମହିଳା ସୁରକ୍ଷିତ ଅଛନ୍ତି, ନା ସରକାରୀ ଅଫିସରେ ସରକାରୀ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଏଠି କେହି ସୁରକ୍ଷିତ ନାହାନ୍ତି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଇଏ ସରକାର ହାତ ଟେକି ଦେଇଛି।
ଭୁଲ କଥା ରାଜନୈତିକ ଦୃଷ୍ଟିକୋଣରୁ କହିବା ମୁଁ ଭାବୁଛି କିଛି ଜମା ସମୀଚୀନ ନୁହେଁ। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଏଭଳି କୌଣସି ପ୍ରକାର ଦୁର୍ଘଟଣା ଘଟିଛି, ସେ ଜାଗାରେ ସରକାର ସାଙ୍ଗେ ସାଙ୍ଗେ ତା'ର ଯେଉଁ ପଦକ୍ଷେପ ନେବା କଥା ତାକୁ ନେଉଛନ୍ତି ଏବଂ ତା'ର ବହୁ ଉଦାହରଣ ଅଛି। ବିଭିନ୍ନ ସମୟରେ ଆମେ ଉଦାହରଣ ବି ଦେଇଛୁ। ତେଣୁକରି ବିଜୁ ଜନତା ଦଳ ସମୟରେ କ'ଣ ହେଉଥିଲା ସେ କଥା ସେମାନେ ଜାଣିଛନ୍ତି। ତେଣୁକରି ନିଜ ଦୋଷକୁ ଆଜି ଆମ ଉପରେ ଲଦିବାକୁ ଯଦି ଅପଚେଷ୍ଟା କରିବେ, ସେଥିରେ କିଛି ଫଳ ମିଳିବନି। ଲୋକେ ଜାଣିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯେଉଁଠି ଗୋଟିଏ କୌଣସି ପ୍ରକାର ଅଘଟଣ କି ଦୁର୍ଘଟଣା ଘଟୁଛି, ତାକୁ ସାଙ୍ଗେ ସାଙ୍ଗେ ସେ ବାବଦରେ ପୋଲିସର ଯାହା କ୍ରିୟାନ୍ୱୟନ କରିବା କଥା ତାକୁ ତ୍ୱରିତ ଗତିରେ କ୍ରିୟାନ୍ୱୟନ ବି ହେଉଛି, ଲୋକ ବି ଗିରଫ ହେଉଛନ୍ତି।